କଲଭର୍ଟ ଆପ୍ରୋଚ ରାସ୍ତା ଭାଙ୍ଗିଲା, ମରାମତି କରିବାକୁ ଦାବି। କୋରାପୁଟ ମ୍ୟୁନସିପାଲଟି ଅନ୍ତର୍ଗତ ଭାଣ୍ଡିସାହିରୁ ଅମିନ ଲାଇନକୁ ଯିବା ଆସିବା କରିବା ପାଇଁ ମୁଖ୍ୟ ନାଳ ଉପରେ କଲଭର୍ଟ ନିର୍ମାଣ କରାଯାଇଥିଲା। ଏବେ ଆପ୍ରୋଜ ରାସ୍ତା ଭାଙ୍ଗି ଯାଇଛି, ତୁରନ୍ତ ମରାମତି କରିବାକୁ ଦାବି ହେଉଛି। ଉକ୍ତ ରାସ୍ତା ନିକଟ ଡ୍ରେନରେ ମଇଳା ଜମି ରହିଥିବା ଦେଖିବାକୁ ମିଳିଛି। ଅଟକଳ କରାଯାଇ ରାସ୍ତାର ମରାମତି କରାଯିବ ବୋଲି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ଝାଡୁଦାରମାନେ ଡ୍ରେନରେ ଅଟକିଥିବା ମଇଳାଗୁଡ଼ିକୁ ସଫା କରିବେ ବୋଲି ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଏଇଟା ସ୍ଥାନୀୟ କାଉନସିଲର ଆମକୁ ଅଭିଯୋଗ କରିଥିଲେ, ତାପରେ ସେଠି ଆମେ ଆଲୋକପାତ କରିଛୁ। ବର୍ତ୍ତମାନ ଆମେ ଜେଇଙ୍କୁ ଦେଖେଇକିନା ସେଇଟା ଯେହେତୁ ଗୋଟେ ମୁଖ୍ୟ ନର୍ଦ୍ଦମା ସହିତ ନାଳ ସହିତ ଅଛି, ତ ତାକୁ ଆମେ ଗୋଟେ ଏଷ୍ଟିମେଟ୍ କରିକିନା ବହୁତ ଖୁବ୍ ଶୀଘ୍ର ମରାମତି କରିଦେବୁ ବୋଲି ଆମେ ଆଶା ରଖିଛୁ। ଯେ ଆମେ ବାରିଗେଟ୍ସ ଲଗେଇକିନା ତାକୁ ରାସ୍ତା ଅବରୋଧ କରିଦେବୁ, ତା ସାଇଡ଼୍ରେ ଲୋକ ଯିବା ଆସିବା ଚଳ ପ୍ରଚଳ କରିବେ। ଆଗାମୀ ଦିନରେ ଆମେ ସେଇଟାକୁ ଗୋଟେ ଏଷ୍ଟିମେଟ୍ ନ କଲେ ମଧ୍ୟ ଆମେ ଆମର ଏମର୍ଜେନ୍ସି ଫଣ୍ଡରୁ କରିଦେବୁ, ଖୁବ୍ ଶୀଘ୍ର କରିଦେବୁ। ଆମର ଯେଉଁ ସାନିଟେସନ୍ ଡିପାର୍ଟମେଣ୍ଟ ଅଛି ତାକୁ କହିଦେବୁ, ସେ କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ କରିଦେବ।